ମନ ଦେଇ ଶୁଣନ୍ତୁ, ଅନ୍ୟମନସ୍କ ବିଲକୁଲ ହୁଅନ୍ତୁ ନାହିଁ ଦୟାପୂର୍ବକ। ତେଣୁ ଅତି ମହତ ବିଷୟ, କାରଣ ପ୍ରଭୁଙ୍କ ଦିନ ସନ୍ନିକଟ। ତାଙ୍କୁ ଆମମାନଙ୍କୁ ଯୋଉ ପ୍ରକାର ଜାଣିବା ଦରକାର ସେଇ ପ୍ରକାର ଜାଣିବାକୁ ହେବ ହିଁ ହେବ। ଶୁଣନ୍ତୁ, କେମିତି ପ୍ରକାର ଜାଣିବାକୁ ହବ, ପ୍ରଭୁଙ୍କୁ ଜାଣିବା ପାଇଁ ମାର୍ଗ କଣ, ତାର 7ଟି କଥା ମୁଁ ଆପଣଙ୍କୁ କହିବି, କେମିତି ଜଣେ ଜାଣିପାରିବ। କାରଣ ପ୍ରକୃତ ଭାବରେ ଅଦୃଶ୍ୟ ପରମେଶ୍ୱରଙ୍କୁ ଜାଣିବା ପାଇଁ କିଛି ମାର୍ଗ ଦରକାର, କିଛି ଅବକାଶ ଦରକାର, ପରମେଶ୍ୱରଙ୍କର ଅନୁଗ୍ରହ ଦରକାର। କାରଣ ପ୍ରଥମ କରିନ୍ଥୀ 13 ପର୍ବର 9 ପଦରେ ପାଉଲ ଜଣେ ଏତେ ବଡ ମହାନ ଲୋକ, ସେ କଣ କହୁଛନ୍ତି ଶୁଣନ୍ତୁ ପରମେଶ୍ୱର ଜାଣିବା ଉପରେ।
କାରଣ ଆମ୍ଭେମାନେ ଆଂଶିକ ଭାବେ ଜାଣୁ ଓ ଆଂଶିକ ଭାବେ ଭାବବାଣୀ କହୁ।
ଜାଣି ରଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ ପରମେଶ୍ୱରଙ୍କ ବିଷୟରେ ଗୋଟିଏ ଅଂଶ ମାତ୍ର ଜାଣିଛୁ, ଯୋଉ ଅଂଶ ଅତି ମହତ୍, ଯୋଉ ଅଂଶ ସେ ଜାଣିବାକୁ ଦେଇଛନ୍ତି ତା ଅତି ମହତ୍, ଅତି ଭୟଙ୍କର। କାରଣ ପାଉଲ କହିଲେ, ବର୍ତ୍ତମାନ ମୁଁ ଏକ ପ୍ରକାର ବାକ୍ୟ ରୂପ ଦର୍ପଣରେ ତାହାଙ୍କୁ ଦେଖୁଅଛି, ପ୍ରତ୍ୟକ୍ଷ ଦେଖିବି। ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବାର ଅବକାଶ ଆଗକୁ ଅଛି। ତେଣୁ ଜାଣିବା ନିହାତି ଦରକାର। ଜାଣିବା ଦରକାରର ପ୍ରଥମ କଥା ହଉଛି କେମିତି ଜାଣିପାରିବ ଜଣେ ମନୁଷ୍ୟ, ଜଣେ ବିଶ୍ୱାସୀ କେମିତି? କାରଣ ଶୁଣନ୍ତୁ, ସେ ଅବକାଶ ଦିଅନ୍ତି। ପ୍ରଥମ ନମ୍ବର, ପ୍ରଭୁଙ୍କୁ ଜାଣିବା ପାଇଁ ସେ ଅନୁଗ୍ରହ କରନ୍ତି। ସେ ଯୋଉ ପର୍ଯ୍ୟନ୍ତ ସେ ଅବକାଶ ଦେବେ ନାହିଁ, ସେ ସୁଯୋଗ ଦେବେ ନାହିଁ, ଜାଣିବାକୁ ଦେବେ ନାହିଁ, ସେ ପର୍ଯ୍ୟନ୍ତ କେହି ଜାଣିପାରିବ ନାହିଁ। ଯିରିମିୟ 24 ଅଧ୍ୟାୟର 7 ପଦ, 24 ମାନେ 24।
ପୁଣି ଆମ୍ଭେ ଯେ ସଦାପ୍ରଭୁ ଅଟୁ, ଏହା ଜାଣିବାର ମନ ସେମାନଙ୍କୁ ଦେବା, ତହିଁରେ ସେମାନେ ଆମ୍ଭର ଲୋକ ହେବେ ଓ ଆମ୍ଭେ
ଧନ୍ୟବାଦ। ପରମେଶ୍ୱର ତାଙ୍କ ଲୋକମାନଙ୍କୁ ଆପଣଙ୍କୁ ଜାଣିବା ମନ ପ୍ରଦାନ କରିବେ। ତାହା ଆଶ୍ଚର୍ଯ୍ୟ ବିଷୟ ଓ ବହୁତ ବ୍ୟାଖ୍ୟାପୂର୍ଣ୍ଣ ବିଷୟ। ଜାଣିବା ମନ ପରମେଶ୍ୱର ପ୍ରଦାନ କଲେ ଯାଇ ଆମେ ପରମେଶ୍ୱରଙ୍କୁ ଜାଣିପାରୁ। ପୁଣି ଯିହିଜିକଲ 39ର 7 ପଦରୁ ଶୁଣନ୍ତୁ। ଜାଣିବା ପାଇଁ ପରମେଶ୍ୱରଙ୍କ ଆଡୁ ଅବକାଶ ଆସେ। ସେ ଅବକାଶ ଆପଣଙ୍କ ପାଇଁ, ସେ ଅବକାଶ ମୋ ପାଇଁ।
ଆଉ ଆମ୍ଭେ ଆମ୍ଭର ଇସ୍ରାଏଲ ଲୋକଙ୍କ ମଧ୍ୟରେ ଆପଣା ପବିତ୍ର ନାମ ଜ୍ଞାତ କରାଇବା ଓ ଆମ୍ଭର ପବିତ୍ର ନାମ ଆଉ ଅପବିତ୍ରୀକୃତ ହେବାକୁ ଦେବା ନାହିଁ। ତହିଁରେ ଆମ୍ଭେ ଯେ ଇସ୍ରାଏଲ ମଧ୍ୟରେ ଧର୍ମମୟ ସଦାପ୍ରଭୁ ଅଟୁ, ଏହା ଗୋଷ୍ଠୀୟମାନେ ଜାଣିବେ।
ଜାଣିବା ପାଇଁ ସେ ଅବକାଶ ଦିଅନ୍ତି।
39ର 7।
ସେଇ ଅବକାଶକୁ ଆମେ ଆପଣାର କରିବା ଦରକାର।
39ର 7।
ପ୍ରିୟ ଭାଇ ଏବଂ ଭଉଣୀମାନେ, ବର୍ତ୍ତମାନ ସୁଯୋଗ, ଏଇ ଅବକାଶରେ ପ୍ରଭୁଙ୍କୁ ଯେମିତି ଭାବରେ ଜାଣିବା ଦରକାର, ଭିନ୍ନ ଭିନ୍ନ ପ୍ରକାର ଭାବରେ ଜାଣିବାର ଅଛି, ଭିନ୍ନ ଭିନ୍ନ ତାଙ୍କର ଗୁଣକୁ ଜାଣିବାର ଅଛି। ଆଜି ଯଦି ବେଳ ହବ ମୁଁ ଆପଣମାନଙ୍କୁ କହିବି ଯେ ଜାଣିବାର ପରମେଶ୍ୱରଙ୍କ ଅବକାଶର ଆଉ ଗୋଟିଏ ପଦ, ଲୂକ 10 ପର୍ବର 22 ପଦରୁ ଶୁଣନ୍ତୁ। ପରମେଶ୍ୱର ପ୍ରଦାନ କରନ୍ତି ତାଙ୍କୁ ଜାଣିବା ପାଇଁ, ନହେଲେ ଜନ୍ମ ହେଇ କେତେ ବର୍ଷ ଆପଣଙ୍କୁ ହେଲେ ମଧ୍ୟ ଜାଣିପାରିବେ ନାହିଁ ତାଙ୍କ ଦୟା ଅନୁଗ୍ରହ ଦତ୍ତ ନହେଲେ।
ମୋର ପିତା
ମୋର ପିତାଙ୍କ କର୍ତ୍ତୃକ ସମସ୍ତ
ମୋର ପିତାଙ୍କ କର୍ତ୍ତୃତ୍ୱ ସମସ୍ତ ବିଷୟ ମୋଠାରେ ସମର୍ପିତ ହୋଇଅଛି। ଆଉ ପୁତ୍ର କିଏ, ଏହା ପିତାଙ୍କ ବିନା କେହି ଜାଣେ ନାହିଁ। ପୁଣି ପିତା କିଏ, ଏହା ପୁତ୍ରଙ୍କ ବିନା କେହି ଜାଣେ ନାହିଁ। ଆଉ ପୁତ୍ର ଯାହା ନିକଟରେ ତାହାଙ୍କୁ ପ୍ରକାଶ କରିବାକୁ ଇଚ୍ଛା କରନ୍ତି, ସେ ଜାଣେ।
ଏହା ପରମେଶ୍ୱରଙ୍କ ଦତ୍ତ ଅନୁଗ୍ରହର ବିଷୟ ପ୍ରିୟ ଭାଇ ଭଉଣୀମାନେ। ତେଣୁ ଆଜି ବିଜ୍ଞମାନେ, ମହାବିଜ୍ଞମାନେ ଦୁନିଆରେ ପଢିଛନ୍ତି, ଏ ପର୍ଯ୍ୟନ୍ତ ତାଙ୍କର ମାର୍ଗକୁ ଜାଣିପାରି ନାହାନ୍ତି। ଏ ଦୀନମାନଙ୍କୁ ଜାଣିବାକୁ ଦେଇଛନ୍ତି, ଏ ଅଭାବଜନ ମାନଙ୍କୁ ଜାଣିବାକୁ ଦେଇଛନ୍ତି। ସ୍ୱର୍ଗର ପରମେଶ୍ୱରଙ୍କୁ ସେ ଆପଣାକୁ ତାଙ୍କ ନିକଟରେ ପ୍ରକାଶ କରିବେ, ସେ ଜାଣିପାରେ। ଏହା ହଉଛି ମୋର ପ୍ରଥମ କଥା। ଦ୍ୱିତୀୟ କଥା, ଜାଣିବାର ମାର୍ଗ କଣ ଶୁଣନ୍ତୁ ଯେ କୌଣସି କୌଣସି ଅନୁକୂଳ ଘଟଣାରେ ପ୍ରଭୁ ଜାଣିବାକୁ ଦିଅନ୍ତି। ଆମେ ଜାଣିପାରୁ କୌଣସି କୌଣସି ଆଧ୍ୟାତ୍ମିକ ଅନୁକୂଳ ଘଟଣା, କୌଣସି କୌଣସି ଶାରୀରିକ ଜୀବନରେ ଅନୁକୂଳ ଘଟଣା, ତାକୁ ବୁଝେଇବାକୁ କହିବି ଆପଣଙ୍କୁ ଯିହୋଶୂୟ 22 ପର୍ବର 31 ପଦ।
ଦୁଇ ଜଣ ପଢୁଛନ୍ତି ସାଙ୍ଗେ ଏକା ଏକା, ତାଙ୍କେ ଦୟାକରି ଅପେକ୍ଷା କରିକି ପଢନ୍ତୁ, ଜଣେ ଜଣଙ୍କୁ ଧ୍ୟାନ ଦେଇ ପଢନ୍ତୁ।
ପୁଣି ଇଲିୟାସର ଯାଜକର ପୁତ୍ର ପୀନହସ ରୁବେନ ସନ୍ତାନଗଣକୁ ଓ ଗାଦ ସନ୍ତାନଗଣକୁ ଓ ମନଃଶି ସନ୍ତାନଗଣକୁ କହିଲା, ସଦାପ୍ରଭୁ ଯେ ଆମ୍ଭମାନଙ୍କ ମଧ୍ୟରେ ଅଛନ୍ତି, ଏହା ଆମ୍ଭେମାନେ ଆଜି ଜାଣିଲୁ। ଯେହେତୁ ତୁମ୍ଭେମାନେ ସଦାପ୍ରଭୁଙ୍କ ନିକଟରେ ସତ୍ୟ ଲଙ୍ଘନ କରିନାହଁ, ଏବେ ତୁମ୍ଭେମାନେ ଇସ୍ରାଏଲ ସନ୍ତାନଗଣକୁ ସଦାପ୍ରଭୁଙ୍କ ହସ୍ତରୁ ଉଦ୍ଧାର କଲ।
ଏଇ ଘଟଣାରେ ଆପଣଙ୍କ ଜୀବନରେ ଏପରି କୌଣସି ଅନୁକୂଳ ଘଟଣା ଆସିବ, ଯାହାଦ୍ୱାରା ଆପଣମାନେ ପ୍ରଭୁଙ୍କ ବିଷୟରେ ପକ୍କା ହେଇପାରିବେ। ସେତେବେଳେ କେହି ଆପଣଙ୍କୁ କହିବା ଦରକାର ନାହିଁ, ନିଜେ ନିଜେ ଜାଣିପାରିବେ। ଯୋଉ ଆଉ ସପକ୍ଷର ଘଟଣା ପ୍ରଭୁ ଘଟାନ୍ତି, ସେଇ ଘଟଣାରେ ଜାଣି ହେବ। ଦ୍ୱିତୀୟ ସାମୁଏଲ 5 ପର୍ବର 12 ପଦ। ପ୍ରଭୁଙ୍କ ମହତ ନାମ ଧନ୍ୟ।
ତହିଁରେ ସଦାପ୍ରଭୁ ଦାଉଦଙ୍କୁ ଇସ୍ରାଏଲର ରାଜପଦରେ ସ୍ଥିର କଲେ ଓ ଆପଣା ଇସ୍ରାଏଲ ଲୋକ।
Praise the Lord. Hallelujah.
ତହିଁରେ ସଦାପ୍ରଭୁ ଦାଉଦଙ୍କୁ ଇସ୍ରାଏଲର ରାଜପଦରେ ସ୍ଥିର କଲେ ଓ ଆପଣା ଇସ୍ରାଏଲ ଲୋକଙ୍କ ସକାଶୁ ତାଙ୍କ ରାଜ୍ୟ ଉନ୍ନତ କଲେ, ଏହା ସେ ବୁଝିଲେ।
ଯେତେବେଳେ ପରିବେଶ ଅନୁକୂଳ ଯେତେବେଳେ ହେଲେ, ଆପଣଙ୍କର କାର୍ଯ୍ୟ ଯେତେବେଳେ ସଫଳ ହବ, ଆପଣ ଯେତେବେଳେ କୃତ କାର୍ଯ୍ୟ ହେବେ, ପ୍ରାର୍ଥନା ଦ୍ୱାରା, ବିଶ୍ୱାସ ଦ୍ୱାରା ସଫଳ ପ୍ରାପ୍ତ ହେବେ, ଜାଣନ୍ତୁ ପରମେଶ୍ୱରଙ୍କୁ ଜାଣିବାକୁ ଦଉଛନ୍ତି। ମୁଁ ଆପଣଙ୍କୁ ତୃତୀୟ କଥା କହିବି, କୋଉ ମାର୍ଗରେ ପରମେଶ୍ୱରଙ୍କୁ ଜାଣିପାରୁ। ଦ୍ୱିତୀୟ ବଂଶାବଳୀ 33 ଅଧ୍ୟାୟ 12-13। କୌଣସି ଦୁଃଖରେ ପଡ଼ିଲେ, ସମସ୍ୟାରେ ପଡ଼ିଲେ, ବାଧାରେ ପଡ଼ିଲେ, ସେତେବେଳେ ଜାଣିବେ ପରମେଶ୍ୱରଙ୍କୁ। ଏହା ବି ତୃତୀୟ ମାର୍ଗ। ପ୍ରିୟ ଶ୍ରୋତା ବନ୍ଧୁ, ଭଲରେ ସମସ୍ତେ ଶୁଣନ୍ତୁ।
ପୁଣି ସେ
ବହୁତ ଛୋଟ ବୟସର ପିଲାମାନେ ବି ଅଛନ୍ତି, ଗୁରୁତ୍ୱ ଭାବରେ ବସନ୍ତୁ, ଗୁରୁତ୍ୱ ଭାବରେ ଶୁଣନ୍ତୁ।
ପୁଣି ସେ ଦୁଃଖରେ ଥିବାବେଳେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କର ଅନ୍ୱେଷଣ କଲେ ଓ ଆପଣା ପିତୃଗଣର ପରମେଶ୍ୱରଙ୍କ ଛାମୁରେ ଆପଣାକୁ ଅତିଶୟ ନମ୍ର କଲେ। ଆଉ ସେ ତାହାଙ୍କ ନିକଟରେ ପ୍ରାର୍ଥନା କରନ୍ତେ ସେ ତାଙ୍କ ପ୍ରତି ପ୍ରସନ୍ନ ହେଲେ ଓ ତାଙ୍କର ନିବେଦନ ଶୁଣି ତାଙ୍କୁ ପୁନର୍ବାର ତାଙ୍କର ରାଜ୍ୟ ଯିରୂଶାଲମକୁ ଆଣିଲେ। ସେତେବେଳେ ମନଃଶି ଜାଣିଲେ ଯେ ସଦାପ୍ରଭୁ ପରମେଶ୍ୱର ଅଟନ୍ତି।
ଯେତେବେଳେ ମନଃଶି ଦୁଃଖରେ ପଡ଼ିଲେ, କାରାଦଣ୍ଡ ଭୋଗିଲେ, ପ୍ରିୟ ବନ୍ଧୁମାନେ, କାରାଦଣ୍ଡ ଭୋଗିବା ବେଳେ ପରମେଶ୍ୱରଙ୍କୁ ଯେତେବେଳେ ଡାକ ଦେଲେ, ସେତେବେଳେ ପରମେଶ୍ୱର ତାଙ୍କୁ ଉଦ୍ଧାର କଲେ। ଦୁଃଖ ମାଧ୍ୟମରେ ଉଦ୍ଧାର ପ୍ରଦାନ କରି ପରମେଶ୍ୱରକୁ ଜାଣିଲେ ମନଃଶି ଯେ ପରମେଶ୍ୱର ସଦାପ୍ରଭୁ ପରମେଶ୍ୱର। ଜାଣିବା ପାଇଁ ତୃତୀୟ ପ୍ରକାର ଅବକାଶ, ଜାଣିବା ପାଇଁ ଚତୁର୍ଥ ଅବକାଶ ଶୁଣନ୍ତୁ। ପ୍ରଭୁଙ୍କୁ ରୂପା ନ୍ୟାୟ, ପୋତାଧନ ନ୍ୟାୟ ଯେଉଁମାନେ ଖୋଜନ୍ତି, ଯେଉଁମାନେ ଲୋଡ଼ନ୍ତି, ସେମାନେ ଜାଣିପାରନ୍ତି। ହିତୋପଦେଶ 2 ପର୍ବର 4-5 ପଦ। ଆମର ଅନୁସନ୍ଧାନ ନାହିଁ। ଆମ ଜୀବନ ଯାତ୍ରାରେ ଯେକୌଣସି ସମୟରେ ପ୍ରଭୁଙ୍କୁ ଅନ୍ୱେଷଣ କରିବା ପାଇଁ ନିହାତି ଆବଶ୍ୟକ। ଯେଉଁମାନେ ଅନ୍ୱେଷଣ କରନ୍ତି ଏଇ ପ୍ରକାର ଭାବରେ, ପୋତାଧନର ନ୍ୟାୟ ଯେଉଁମାନେ ଖୋଜନ୍ତି, ସେମାନେ ତାଙ୍କୁ ଜାଣିପାରିବେ।
ଯେବେ ରୂପା ନ୍ୟାୟ ତାକୁ ଖୋଜ ଓ ପୋତା ଧନ ପରି ତାହାର ଅନ୍ୱେଷଣ କର, ତେବେ ତୁମ୍ଭେ ସଦାପ୍ରଭୁଙ୍କ ବିଷୟକ ଭୟ ବୁଝିବ ଓ ପରମେଶ୍ୱରଙ୍କ ବିଷୟକ ତତ୍ତ୍ୱଜ୍ଞାନ ପାଇବ।
ନ ଖୋଜିଲେ, ଯଦି ଜଣେ ଅନ୍ୱେଷଣ କରିପାରେ ନାହିଁ, ଅନୁସନ୍ଧାନ କରିପାରେ ନାହିଁ, ଧର୍ମଶାସ୍ତ୍ରର ମହତ୍ଵ ଏପରି ଯେ ଆପଣ ଯୁଗ ଯୁଗ ଧରି ଯେତେ ସମୟ 100 ବର୍ଷ ବଞ୍ଚିଲେ ମଧ୍ୟ ଯେବେ ଶାସ୍ତ୍ର ଅନୁସନ୍ଧାନ କରିବେ, ଈଶ୍ୱର ତତ୍ତ୍ୱ ପାଉଥିବେ ହିଁ ପାଉଥିବେ, ଜାଣୁଥିବେ ହିଁ ଜାଣୁଥିବେ। ଅନୁସନ୍ଧାନରେ ତାଙ୍କୁ ଜଣେ ଜାଣିପାରେ। ପଞ୍ଚମ କଥା ଶୁଣନ୍ତୁ, ହୋଶେୟ 2 ଅଧ୍ୟାୟର 20 ପଦ। ପରମେଶ୍ୱର ଯେତେବେଳେ ବୟାନା ଦିଅନ୍ତି, ତେବେ ତାକୁ ବାଗ୍ଦାନ ବୋଲି କୁହାଯାଏ। ଯାହାଙ୍କୁ ବୟାନା ଦିଅନ୍ତି, ସେ ଜାଣିପାରେ। ବୟାନା କହିଲେ ପରମେଶ୍ୱରଙ୍କ ପବିତ୍ର ଆତ୍ମାଙ୍କ ଦ୍ଵାରା ଆଜି ଯେଉଁମାନଙ୍କୁ ସେ ବୟାନା ଦେଇଛନ୍ତି, ସେମାନେ ପରମେଶ୍ୱରଙ୍କୁ ନିଶ୍ଚୟ ଜାଣିବେ। ତାକୁ ହୋଶେୟ ପୁସ୍ତକ ବାଗ୍ଦାନ ବୋଲି କୁହାଗଲା। ପଢନ୍ତୁ।
ଆମ୍ଭେ ତୁମ୍ଭକୁ ବିଶ୍ୱସ୍ତତାରେ ଆମ୍ଭ ପାଇଁ ବାଗ୍ଦାନ କରିବା, ତହିଁରେ ତୁମ୍ଭେ ସଦାପ୍ରଭୁଙ୍କୁ ଜ୍ଞାତ ହେବ।
ଧନ୍ୟବାଦ।
ଯେଉଁମାନଙ୍କୁ ପରମେଶ୍ୱର ବାଗଦାନ କରିଛନ୍ତି, ତାଙ୍କ ଆତ୍ମାଙ୍କ ଦ୍ୱାରା ଚିହ୍ନଟ କରିଛନ୍ତି, ବୟାନ ଦେଇଛନ୍ତି, ସେମାନେ ପରମେଶ୍ୱରଙ୍କୁ ଜାଣିପାରିବେ ପ୍ରିୟ ଭାଇ ଭଉଣୀମାନେ। ତେଣୁ ଆଜି ଆମେ ତାଙ୍କ ବୟାନର ପବିତ୍ର ଆତ୍ମା ପାଇବା ନିହାତି ଦରକାର, ତାଙ୍କର ଶକ୍ତିକୁ ଅବଗତ ହେବା ନିହାତି ଦରକାର। ଏମାନେ ବୟାନ ପ୍ରାପ୍ତ ଲୋକମାନେ ପରମେଶ୍ୱରଙ୍କୁ ଜାଣିପାରିବେ। ମୁଁ ଆପଣଙ୍କୁ 6 ନମ୍ବର କଥା କହୁଛି, କେମିତି ପରମେଶ୍ୱରଙ୍କୁ ଜାଣିପାରିବେ। ହୋଶେୟ 6 ପର୍ବର 2-3।
2 ଦିନ ଉତ୍ତାରେ ସେ ଆମ୍ଭମାନଙ୍କୁ ସଞ୍ଜୀବିତ କରିବେ, ତୃତୀୟ ଦିନରେ ଆମ୍ଭମାନଙ୍କୁ ଉଠାଇବେ ଓ ଆମ୍ଭେମାନେ ତାହାଙ୍କ ଛାମୁରେ ବଞ୍ଚିବୁ। ପୁଣି ଆମ୍ଭେମାନେ ଜ୍ଞାତ ହେଉ, ସଦାପ୍ରଭୁଙ୍କୁ ଜ୍ଞାତ ହେବା ପାଇଁ ତାହାଙ୍କ ପଶ୍ଚାଦ୍ଗମନ କରୁ। ତାହାଙ୍କର ଉଦୟ ଅରୁଣୋଦୟର ତୁଲ୍ୟ ନିଶ୍ଚିତ, ଆଉ ସେ ଆମ୍ଭମାନଙ୍କ ନିକଟକୁ ବୃଷ୍ଟି ତୁଲ୍ୟ, ଭୂମି ସେଚନକାରୀ ଶେଷ ବୃଷ୍ଟି ତୁଲ୍ୟ ଆସିବେ।
ଯେଣୁ ସଦାପ୍ରଭୁଙ୍କୁ ଜାଣିବା ପାଇଁ ତାହାଙ୍କ ପଶ୍ଚାତ ଗମନ କରୁ, ତାଙ୍କ ପଛେ ପଛେ ଯାଉ। ବର୍ତ୍ତମାନ ସେ ଅଦୃଶ୍ୟ ଅଛନ୍ତି, ତାଙ୍କ ପଛେ ପଛେ ଯିବେ କେମିତି? ଆମେ ଯିବା କେମିତି ପ୍ରିୟ ବନ୍ଧୁମାନେ? ଯେଉଁମାନେ ତାଙ୍କ ପଛେ ପଛେ ଯାଆନ୍ତି ସେମାନେ ତାଙ୍କୁ ଜାଣିପାରନ୍ତି। କାରଣ ଦିନେ ଯୋହନ ଡୁବକଙ୍କର ଶିଷ୍ୟମାନେ ଯୀଶୁଙ୍କୁ କହିଲେ, ଆପଣ କେଉଁ ସ୍ଥାନରେ ରୁହନ୍ତି? ସେ କହିଲେ, ଯୀଶୁ କହିଲେ, ଆସ ଦେଖିବ। ଏଥିରେ ଶ୍ରୋତା ବନ୍ଧୁ ଟିକେ ଡିପଲି ନଜର ରଖନ୍ତୁ। ଦିନେ ଯୀଶୁ କହିଥିଲେ ଯେ ଆକାଶ ପକ୍ଷୀର ବସା ଅଛି, କୋକିଶାଳୀର ମୁଣ୍ଡ ଗର୍ତ୍ତ ଅଛି, ମନୁଷ୍ୟ ପୁତ୍ରଙ୍କର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ତେବେ ଏଇ ଜାଗାରେ କହିଲେ କିନ୍ତୁ ଆସ ଦେଖିବ। ଯୋଉମାନେ ପଚାରିଲେ ଯୀଶୁଙ୍କୁ ଆପଣ କୋଉଠି ରହନ୍ତି, ସେମାନଙ୍କୁ କହିଥାନ୍ତେ ଆରେ ବାବୁରେ ମୋର ତ ବସା ନାହିଁ କହିଥାନ୍ତେ, କିନ୍ତୁ କହିଲେ ଆସ ଦେଖିବ। ଯୋଉମାନେ ଯାଆନ୍ତି ତାଙ୍କ ପଛରେ, କେବଳ ଆପଣ ଶୁଣିଲେ ଯଥେଷ୍ଟ ନୁହଁ, ଶୁଣିଲେ ନୁହଁ, ଯେଉଁ ଆଡେ ଯାଆନ୍ତି ଆମେ ସେଇ ଆଡେ ଯାଉ। ଏହା ହଉଛି ତାଙ୍କର ପଶ୍ଚାତ ଗମନ। କାରଣ ପ୍ରକାଶିତ 7 ପର୍ବରେ ଆମେ ଦେଖୁ ଯେ ମେଷ ଶାବକ ଯେଉଁ ଆଡେ ଗଲେ ତାଙ୍କର ସାଧୁମାନେ ସେଇ ଆଡେ ଗଲେ। ତେଣୁ କେମିତି ତାଙ୍କ ପଶ୍ଚାତ ଗମନ? ଦିନେ ଯେତେବେଳେ ଲାଜାରକୁ ଉଠେଇବା ପାଇଁ ଯୀଶୁ ଯାଉଛନ୍ତି, ସେତେବେଳେ ଶିଷ୍ୟମାନେ କହିଲେ, ଯିହୁଦା ଦେଶରେ ଆପଣଙ୍କୁ ପଥର ମାରୁଥିଲେ, ଆପଣ କେମିତି ପୁନର୍ବାର ଯିହୁଦା ଦେଶକୁ ଯିବେ? ଜଣେ ଥୋମା କହିଲ, ଆସେ ଆମ୍ଭେମାନେ ତାହାଙ୍କ ସଙ୍ଗରେ ମରୁ, ମରିବା ପାଇଁ ମଧ୍ୟ ତାଙ୍କ ସଙ୍ଗରେ, ଦୁଃଖର ଅବସ୍ଥାରେ ମଧ୍ୟ ତାଙ୍କ ସଙ୍ଗରେ, ପଥର ମାଡ଼ ହଉଛି ତାଙ୍କ ସଙ୍ଗରେ। ଏହା ହଉଛି ତାଙ୍କର ପଶ୍ଚାତ ଗମନ। ଯେଉଁମାନେ ଏଇ ପ୍ରକାର ପଶ୍ଚାତ ଗମନ କରନ୍ତି ତାଙ୍କୁ ଜାଣିପାରନ୍ତି, ଜାଣିବା ଅବକାଶ ପାଆନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ସପ୍ତମ କଥା କହିବି, ତାହା ହଉଛି ବର୍ତ୍ତମାନ ପାଇଁ ମୋର ଶେଷ କଥା। ଏବ୍ରୀ 8 ପର୍ବର 10-11।
କାରଣ ପ୍ରଭୁଙ୍କ କଥା ଏହି, ସେହି ସମୟ ଉତ୍ତାରେ ଆମ୍ଭେ ଇସ୍ରାଏଲ ବଂଶ ସହିତ ଯେଉଁ ନିୟମ ସ୍ଥାପନ କରିବା, ତାହା ଏହି, ଆମ୍ଭେ ସେମାନଙ୍କ ମନରେ ଆପଣା ବ୍ୟବସ୍ଥା ଦେବା, ସେମାନଙ୍କ ହୃଦୟରେ ସେହି ସବୁ ଲେଖିବା। ଆମ୍ଭେ ସେମାନଙ୍କ ଈଶ୍ୱର ହେବା, ସେମାନେ ଆମ୍ଭର ଲୋକ ହେବେ। ପୁଣି ପ୍ରଭୁଙ୍କୁ ଜାଣ ବୋଲି କହି ସେମାନେ ପ୍ରତ୍ୟେକେ ଆପଣା ଆପଣା ସହନଗରବାସୀଙ୍କୁ ଆଉ ପ୍ରତ୍ୟେକେ ଆପଣା ଆପଣା ଭାଇଙ୍କୁ ଶିକ୍ଷା ଦେବେ ନାହିଁ, ଯେଣୁ ସାନଠାରୁ ବଡ଼ ପର୍ଯ୍ୟନ୍ତ ସେମାନେ ସମସ୍ତେ ଆମ୍ଭକୁ ଜାଣିବେ।
Praise the Lord. ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଯେଉଁମାନଙ୍କ ମନରେ ବ୍ୟବସ୍ଥା ଦିଅନ୍ତି, ବହୁତ ରହସ୍ୟପୂର୍ଣ୍ଣ କଥା। ଆପଣଙ୍କ ସେଲ୍ଫରେ ବାଇବଲ ଥାଇପାରେ, କେତେ ପ୍ରକାର ତର୍ଜମା ଥାଇପାରେ, ବଡ କଥା ନୁହଁ। ଆପଣଙ୍କ ଅନ୍ତରରେ ପରମେଶ୍ୱର ବାକ୍ୟ ଦେବାକୁ ପଡିବ, ଯାହାଦ୍ୱାରା ଆମେ ଈଶ୍ୱରଙ୍କୁ ଜାଣିପାରୁ। ବ୍ୟବସ୍ଥା ପରମେଶ୍ୱର ଅନ୍ତରରେ ଦିଅନ୍ତି। ପାଉଲ କହିଲେ କଲସୀୟ ଲୋକମାନଙ୍କୁ, ଈଶ୍ୱରଙ୍କ ବାକ୍ୟ ତୁମ୍ଭମାନଙ୍କ ଅନ୍ତରରେ ପ୍ରଚୁର ଭାବରେ ବାସ କରୁ। ତେଣୁ ପରମେଶ୍ୱର ଯେଉଁମାନଙ୍କ ମନରେ ତାଙ୍କ ବ୍ୟବସ୍ଥା ଦିଅନ୍ତି, ଲେଖନ୍ତି, ଯେଉଁମାନଙ୍କ ହୃଦୟରେ ବାକ୍ୟ ପ୍ରଦାନ କରନ୍ତି, ସେମାନେ ପ୍ରଭୁଙ୍କୁ ଜାଣିବେ। କେହି ସେମାନଙ୍କ ନିକଟରେ ପ୍ରଚାର ନ କଲେ ମଧ୍ୟ ସେମାନେ ପ୍ରଭୁ, କାରଣ ଲେଖା ଅଛି ଜଣେ ଜଣକୁ କହିବ ନାହିଁ, ସାନ ବଡ ସମସ୍ତେ ଆମ୍ଭକୁ ଜାଣିବେ। କୋଉମାନେ? ପ୍ରଭୁଙ୍କ ବାକ୍ୟ ଯେଉଁମାନଙ୍କୁ ଦିଆଯାଇଛି, ଯେଉଁମାନଙ୍କ ଅନ୍ତରରେ ପରମେଶ୍ୱରଙ୍କର ବାକ୍ୟ ଅଛି। କେମିତି ଅର୍ଥ ନା, ଦ୍ୱିତୀୟ ରାଜାବଳୀ 3 ପର୍ବର 12 ରୁ 14 ଭିତରେ ଗୋଟେ ଶବ୍ଦ ମୁଁ ଆପଣଙ୍କୁ ଦେବି ଯେ ଯେତେବେଳେ ଇଲିଶାୟଙ୍କ କଥା ଲୋକଙ୍କ କତିରେ ପଡିଲା, ଲୋକେ କହିଲେ ଯେ ଇଲିଶାୟଙ୍କ ନିକଟରେ ସଦା ପ୍ରଭୁଙ୍କ ବାକ୍ୟ ଅଛି, ପ୍ରଭୁ ତାଙ୍କୁ ବାକ୍ୟ ଦେଇଛନ୍ତି। Praise the Lord. Hallelujah.
ନିଅନ୍ତୁ ଦେଖ, ଆମ୍ଭେ ତୁମ୍ଭ ବାକ୍ୟାନୁସାରେ କଲୁ। ଦେଖ, ଆମ୍ଭେ ତୁମ୍ଭକୁ ଏପରି ଜ୍ଞାନ ଓ ବୁଦ୍ଧି ବିଶିଷ୍ଟ ମନ ଦେଲୁ ଯେ ତୁମ୍ଭ ପୂର୍ବେ ତୁମ୍ଭ ସମାନ କେହି ହୋଇନାହିଁ।
ଦ୍ୱିତୀୟ ରାଜା ଭଳି ନୁହଁ, ଦ୍ୱିତୀୟ ରାଜା ଭଳି ନୁହଁ, ଦ୍ୱିତୀୟ ରାଜା ଭଳି ମୁଁ କହିଲି।
ତେବେ ଯିହୋଶାଫଟ କହିଲେ, ସଦାପ୍ରଭୁଙ୍କ ବାକ୍ୟ ତାଙ୍କଠାରେ ଅଛି। ତେଣୁ
ଧନ୍ୟବାଦ। ଯେଣୁ ଇଲିଶାୟଙ୍କ କତିରେ ସଦାପ୍ରଭୁଙ୍କ ବାକ୍ୟ ଅଛି, ଏହା ସମସ୍ତେ ଅନୁଭବ କରିପାରିଛନ୍ତି। ତେଣୁ ଏହି ପ୍ରକାର ଭାବରେ ପରମେଶ୍ୱରଙ୍କର ବାକ୍ୟ ନିହାତି ଦତ୍ତ ହେବା ଦରକାର। କେମିତି ଦତ୍ତ ହେବା ଦରକାର ମାନେ ଯିରିମିୟ 1 ପର୍ବର 9 ପଦରୁ ଟିକେ ଶୁଣନ୍ତୁ ଯେ ପରମେଶ୍ୱର ବାକ୍ୟ ଦିଅନ୍ତି ଯାହାକୁ, ସେ ପରମେଶ୍ୱରଙ୍କୁ ଜାଣିପାରେ।
ସେତେବେଳେ
ସେତେବେଳେ ସଦାପ୍ରଭୁ ଆପଣା ହସ୍ତ ବଢ଼ାଇ ମୋର ମୁଖ ସ୍ପର୍ଶ କଲେ। ଆଉ ସଦାପ୍ରଭୁ ମୋତେ କହିଲେ, ଦେଖ, ଆମ୍ଭେ ଆପଣା ବାକ୍ୟ ତୁମ୍ଭ ମୁଖରେ ଦେଲୁ।
ପରମେଶ୍ୱର ଯେତେବେଳେ ବାକ୍ୟ ଦିଅନ୍ତି ପ୍ରିୟ ଭାଇ ଭଉଣୀ ମାନେ, ଅନ୍ତରରେ ମନରେ ଦିଅନ୍ତି, ହୃଦୟରେ ଲେଖନ୍ତି, ମୁଖରେ ମଧ୍ୟ ଦିଅନ୍ତି। Praise the Lord. ପ୍ରଭୁ ମୁଖରେ ବାକ୍ୟ ଦିଅନ୍ତି। ଆପଣଙ୍କ ବ୍ୟକ୍ତିଗତ ଆଳାପ ପରମେଶ୍ୱରଙ୍କ ବାକ୍ୟ ହବ। କାହା ସଙ୍ଗେ ଆପଣଙ୍କ ସାଥୀ ସାଙ୍ଗ ସଙ୍ଗେ କଥାବାର୍ତ୍ତା କରିବା ବେଳେ ସେଇ କଥାବାର୍ତ୍ତା ଈଶ୍ୱରଙ୍କ ବାକ୍ୟ ହବ। ଏଇ ପ୍ରକାର ଭାବରେ ଯେଉଁମାନଙ୍କୁ ପରମେଶ୍ୱର ବାକ୍ୟ ପ୍ରଦାନ କରନ୍ତି, ସେମାନେ ପରମେଶ୍ୱରଙ୍କୁ ଜାଣିପାରନ୍ତି, ନଚେତ ଅନ୍ୟ କେହି ଜାଣିପାରିବେ। ତେଣୁ ଆସନ୍ତୁ ପରମେଶ୍ୱରଙ୍କୁ ଜାଣିବା ଉପରେ ମୋର ଆଉ ଅନେକ ଅନେକ କଥା ଥିଲା ଆପଣଙ୍କ କତିରେ, କିନ୍ତୁ ଅନେକ ଭାଇ ଭଉଣୀ ଛୋଟ ଛୋଟ ପିଲାମାନେ, ଯୁବା ଯୁବତୀ ମାନେ ବସିଛନ୍ତି, ସେମାନଙ୍କର ପେସେନ୍ସ କେତେ ଅଛି ସାମ୍ନା ସାମ୍ନି ହେଇଥିଲେ ମୁଁ ପେସେନ୍ସ କ୍ରିଏଟ କରି କଥାବାର୍ତ୍ତା କରିଥାନ୍ତି, ମଝି ମଝିରେ ଗୀତ ଗାଇଥାନ୍ତି ଯେ ଆପଣଙ୍କ ପେସେନ୍ସ କ୍ରିଏଟ ହେଇଥାନ୍ତା। କିନ୍ତୁ ଜୁମ୍ ମାଧ୍ୟମରେ ମୁଁ ବୁଝିପାରୁନି ଯେ କେତେ ପେସେନ୍ସ ଅଛି, ଆଉ କେତେ କଥା କହିଲେ ଆପଣ ଶୁଣିପାରିବେ, କିମ୍ବା ଆପଣମାନଙ୍କର ଯୋଉମାନେ ଆୟୋଜନ କରୁଛନ୍ତି କେତେ ସମୟ ପର୍ଯ୍ୟନ୍ତ ଆୟୋଜନ ଏ ରହିବ, ଜୁମ୍ ମିଟିଂର କେପାସିଟି, ଟାଇମ କେପାସିଟି, ତାହା ମୁଁ ଜାଣିନଥିବାରୁ ମୁଁ ଆପଣମାନଙ୍କ ନିକଟରେ ଅଧିକ କଥା କହିପାରୁନାହିଁ ଯେ ପରମେଶ୍ୱରଙ୍କୁ ଆମେ କଣ ବୋଲି ଜାଣିଛୁ। ଜାଣି ରଖନ୍ତୁ, ମୁଁ ଆପଣଙ୍କୁ ମୌଖିକ ଭାବରେ କହିବି, ଗୋଲାମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯାଇ କେବଳ ଗୁହାଳ କୁଣ୍ଡରେ ଶୋଇଥିବା ଦେଖିଲେ, ଆଉ ଅଧିକା କିଛି ଦେଖିନାହାନ୍ତି। କିନ୍ତୁ ପଣ୍ଡିତ ମାନେ ଆଜ୍ଞା ଦେଖିଲେ ଯିହୁଦୀ ମାନଙ୍କ ରାଜା ଭାବରେ ଦେଖିଲେ। Praise the Lord. ଜାଣିବା ଏଇ ପ୍ରକାର ଭାବରେ ଜାଣିବାର ଅଛି। ଜାଣିଲେ ଗୋଲା ମାନେ ଏ ପରମେଶ୍ୱରଙ୍କ ପୁତ୍ର, ଏ ଦାଉଦ ସନ୍ତାନ, ଏ ଉଦ୍ଧାରକର୍ତ୍ତା ଜନ୍ମ ହେଇଛନ୍ତି, କିନ୍ତୁ ସେ ଶୋଇଥିବା ଦେଖ, ତା ସଙ୍ଗରେ କଥାବାର୍ତ୍ତା ହେଇପାରିନାହାନ୍ତି। କିନ୍ତୁ ପଣ୍ଡିତ ମାନେ ଯିହୁଦୀ ମାନଙ୍କ ରାଜା। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଶିଶୁ ଭାବରେ ଯୀଶୁଙ୍କୁ ଦେଖୁଛୁ କି ରାଜା ଭାବରେ ଦେଖୁଛୁ? କେମିତି ଦେଖୁଛୁ? କେମିତି ଦେଖିବା ଦରକାର, କେମିତି ଜାଣିବା ଦରକାର?
ହଁ।
ମିରୁଣିଆ ସ୍ତ୍ରୀଙ୍କ କଥାରେ ନଗରକୁ ଯୋଉମାନେ ଆସିଲେ ସେମାନେ କେମିତି ଜାଣିଲେ ଯେ ରାଜା ଭାବରେ ଜାଣିନାହାନ୍ତି, କହିଲେ ଏ ଯେ ପ୍ରକୃତ ଭାବରେ ଜଗତର ତ୍ରାଣକର୍ତ୍ତା, ଆମ୍ଭେମାନେ ଜାଣିଲୁ, ବିଶ୍ୱାସ କଲୁ ଯାଏ।
ନାଇଁ, ଠିକ ଅଛି।
ଏ ପ୍ରକାର ଜାଣିବା ଆମେ କେମିତି ଜାଣିଛୁ ପ୍ରିୟ ଭାଇ ଭଉଣୀମାନେ? ଦିନେ ଯେତେବେଳେ ଯୀଶୁ କହିଲେ 12 ଜଣ ଶିଷ୍ୟଙ୍କୁ, ସମସ୍ତେ ଯେତେବେଳେ ଛାଡି ଚାଲିଗଲେ, କୋଉଥିପାଇଁ ଛାଡି ଚାଲିଗଲେ? ମୁଁ ତୁମକୁ ଏପରି ଖାଦ୍ୟ ଦେବି ଯେ କେବେ ତୁମକୁ କ୍ଷୁଧା ହବ ନାହିଁ। ଲୋକ ଭାବିଲେ ଯେ ଏମିତି କଣ ଗୋଟେ ବଢିଆ ଦମ ବିରିୟାନୀ ଭଳିଆ ଖାଦ୍ୟ ଦବ ବୋଧେ, ଖାଇଲେ ଆମେ କେବେ ଭୋକ ହବନି। ସେ କହିଲେ ମୋର ମାଂସ ପ୍ରକୃତ ଖାଦ୍ୟ। ଏ ରହସ୍ୟକୁ ବୁଝି ନ ପାରି ସବୁ ଛାଡି ଚାଲି। ଦେଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, 12 ଜଣଙ୍କୁ କହିଲେ ଯେ ତୁମେ ମଧ୍ୟ କଣ ମତେ ଛାଡି ଚାଲିଯିବ? ପିତର କହିଲେ, ଗୁରୁ, ଆମ୍ଭେମାନେ କାହା ପାଖକୁ ଯିବୁ? ଆପଣଙ୍କ ପାଖରେ ଅନନ୍ତ ଜୀବନର ବାକ୍ୟ ଅଛି, ଆପଣ ସେହି ପବିତ୍ର ପୁରୁଷ, ଏହା ଆମ୍ଭେମାନେ ଜାଣୁ, ବିଶ୍ୱାସ କରୁ। ଜାଣିଥିଲେ ପିତର, କିନ୍ତୁ ଗେଥସେମନୀ ବଗିଚାରେ ଯେତେବେଳେ ଲୋକ ପଚାରିଲେ ତାଙ୍କୁ, ତମେ ଯୀଶୁଙ୍କ ସଙ୍ଗରେ ଥିଲ, ମାତ୍ର ସେ କହିଲେ ମୁଁ ଯୀଶୁଙ୍କୁ। ସେଇ ପ୍ରକାର ଆଜିର ଖ୍ରୀଷ୍ଟିଆନ ଯୀଶୁଙ୍କୁ ଜାଣିନି ତ?
ପିତର ସେଦିନ କହିଦେଲେ ଯେମିତି କି ଆମେ ଜାଣୁ ଆପଣଙ୍କ ପାଖରେ ଆଉ ଅନନ୍ତ ଜୀବନର ବାକ୍ୟ ଅଛି, ଆପଣ ସେଇ ପବିତ୍ର ପୁରୁଷ। ଅନ୍ୟ ସମୟରେ ଆଉ କହିଲେ ମୁଁ ଯୀଶୁଙ୍କୁ ଜାଣେନି। ଏଇ ପ୍ରକାର ନ ଜାଣିବା ଦରକାର, ଯୋଉ ପ୍ରକାର ଜାଣିବା ଦରକାର। ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥା କହିବି, ଦ୍ୱିତୀୟ ତୀମଥି 1 ପର୍ବର 12। କେମିତି ଜାଣିବାକୁ ହବ ପ୍ରଭୁଙ୍କୁ, କେମିତି ଅନୁଭବ କରିବାକୁ ହବ ପ୍ରଭୁଙ୍କୁ? ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରିୟ ପ୍ରଭୁଙ୍କ ଦାସ ଦାସୀ ମାନେ, କେମିତି ଜାଣିବାକୁ ପଡିବ ଶୁଣନ୍ତୁ।
ଏହି କାରଣରୁ ମଧ୍ୟ ମୁଁ ଏହି ସବୁ ଦୁଃଖ ଭୋଗ କରୁଅଛି, ତଥାପି ମୁଁ ଲଜ୍ଜିତ।
ଆଉ ଜଣେ ପଢି ଦିଅନ୍ତୁ।
ଏହି
ଏହି କାରଣରୁ ମଧ୍ୟ ମୁଁ ଏହି ସବୁ ଦୁଃଖ ଭୋଗ କରୁଅଛି, ତଥାପି ମୁଁ ଲଜ୍ଜିତ ନୁହେଁ, କାରଣ ମୁଁ ଯାହାଙ୍କଠାରେ ବିଶ୍ୱାସ କରିଅଛି ତାହାଙ୍କୁ ଜାଣେ। ପୁଣି ମୁଁ ତାହାଙ୍କ ହସ୍ତରେ ଯାହା ସମର୍ପଣ କରିଅଛି ତାହା ମହାଦିନ ପର୍ଯ୍ୟନ୍ତ ସୁରକ୍ଷା କରିବାକୁ ସେ ଯେ ସମର୍ଥ ଅଟନ୍ତି, ଏହା ଦୃଢ଼ ରୂପେ ବିଶ୍ୱାସ କରୁଅଛି।
ପ୍ରଭୁଙ୍କ ନାମ ଧନ୍ୟ। Praise the Lord. ଆମେ ଯାହାଙ୍କ ଠାରେ ବିଶ୍ୱାସ କରୁଛୁ ତାଙ୍କୁ ଜାଣୁ, ତାଙ୍କ ହାତରୁ କୌଣସି ମହାମାରୀ ଆମକୁ ଛଡାଇ ନେଇ ପାରିବ ନାହିଁ, କୌଣସି ପ୍ରତିକୂଳ ଶକ୍ତି ଛଡାଇ ନେଇ ପାରିବ ନାହିଁ। କାରଣ ଯୀଶୁ କହିଲେ, ପିତା ଯେଉଁମାନଙ୍କୁ ମୋ ହସ୍ତରେ ଦେଇଛନ୍ତି କେହି ସେମାନଙ୍କୁ ହରଣ କରି ନେଇ ପାରିବ ନାହିଁ। ତେଣୁ ଏଇ ପ୍ରକାର ଭାବରେ ଆମେ ପରମେଶ୍ୱରଙ୍କୁ ଏଇ ପ୍ରକାର ଭାବରେ ଜାଣୁ। ପୁଣି ଜାଣିବା ପାଇଁ ଭିନ୍ନ ଭିନ୍ନ ପ୍ରକାର ଅଛି। ମୁଁ କହିଲି ସେତେବେଳେ, ଆଜି ଆମକୁ ସମୟ ନାହିଁ। ଆଉ ଗୋଟେ କଥା କହିବି, ବକ୍ତା ମାନଙ୍କର, ପ୍ରଚାରକ ମାନଙ୍କର ଗୋଟେ ଚାଲ ଯେ ସମୟ ନାହିଁ, କମ କହିବି ବୋଲି ଆଉ 50ଟା କହିବି। ମୁଁ ସେଇ ଢଙ୍ଗରେ କହୁନି ଆଜ୍ଞା, ଟିକେ ଦୟାକରି କ୍ଷମା କରିବେ। ହଁ, ଆୟୁବ 19:25।
ମାତ୍ର ମୁଁ ଜାଣେ ଯେ ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି।
ମାତ୍ର ମୁଁ ଜାଣେ ଯେ
ବେଶ, thank you. Ayub କହିଲେ, ମୁଁ ଜାଣେ ମୋହର ମୁକ୍ତିକର୍ତ୍ତା ଜୀବିତ, ମତେ ଯେତେ ସଙ୍କଟ ହେଲେ ମଧ୍ୟ କିଛି କରିପାରିବ ନାହିଁ, କେତେ ପରୀକ୍ଷା ହେଲେ ମଧ୍ୟ କିଛି କରିପାରିବ ନାହିଁ। ମୁଁ ଜାଣେ ମୋହର ପରମେଶ୍ୱର ଜୀବିତ, କେବେ ମରିବେ ନାହିଁ, କେବେ ହଟିବେ ନାହିଁ, କେବେ ହାରିବେ ନାହିଁ, ସବୁ ଉପରେ ସର୍ବଶକ୍ତିମାନ। ପ୍ରିୟ ବନ୍ଧୁମାନେ, ଆସନ୍ତୁ, ଯୋଉ ପ୍ରକାର ଭାବରେ ଜାଣିବାକୁ ହବ ସେହି ପ୍ରକାର ଭାବରେ ପ୍ରଭୁଙ୍କୁ ଜାଣୁ। ଗୀତ ସଂହିତା 20 ଗୀତର 6।
ଏବେ ମୁଁ ଜାଣୁଅଛି ଯେ ସଦାପ୍ରଭୁ ଆପଣା ଅଭିଷିକ୍ତକୁ ଉଦ୍ଧାର କରନ୍ତି।
Praise the Lord. ସେ ତାଙ୍କ ଅଭିଷିକ୍ତ, ତାଙ୍କ ଆତ୍ମାଙ୍କ ଦ୍ଵାରା ଯେଉଁମାନଙ୍କୁ ଚିହ୍ନଟ କରିଛନ୍ତି ସେମାନଙ୍କୁ ଉଦ୍ଧାର କରିବେ। କୌଣସି ବିପଦ ସଙ୍କଟ ଘୁଞ୍ଚେଇ ପାରିବ ନାହିଁ। ଏହା ଆମେ ଜାଣିବା ଦରକାର। ଏହି ପ୍ରକାର ଭାବରେ ପ୍ରଭୁଙ୍କୁ ଜାଣି ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି କଣ କଣ ଉପକାର ପାଆନ୍ତି, ଆଜି ମୁଁ ତାହା କହିପାରିଲିନି ଆପଣଙ୍କୁ, ସେଥିପାଇଁ ମୁଁ ଦୁଃଖିତ। ତଥାପି ଗୋଟିଏ କଥା ବାଧ୍ୟରେ କହିବି ଯେ ପରମେଶ୍ୱରଙ୍କୁ ଯେଉଁମାନେ ଜାଣନ୍ତି ସେମାନେ କି ପ୍ରକାର, ସେମାନଙ୍କର ଜୀବନ କି ପ୍ରକାର ହେବ। ଶେଷ କଥା ହଉଛି ଦାନିଏଲ 11 ପର୍ବରୁ ଗୋଟିଏ କଥା ମାତ୍ର କହିବି ଆପଣଙ୍କୁ, ତାହା ହଉଛି 32 ପଦ।
ପୁଣି ଯେଉଁମାନେ ନିୟମର ପ୍ରତିକୂଳରେ ଦୁଷ୍ଟାଚରଣ କରନ୍ତି, ସେ ଚାଟୁବାକ୍ୟ ଦ୍ୱାରା ସେମାନଙ୍କୁ ବିପଥଗାମୀ କରାଇବ। ମାତ୍ର ଯେଉଁ ଲୋକମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି, ସେମାନେ ବଳବାନ ହେବେ ଓ ମହତ୍ କର୍ମ କରିବେ।
Praise the Lord. ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଭାବବାଦୀ ମାନେ ଚାଟୁ ବାକ୍ୟରେ ଲୋକମାନଙ୍କୁ ହରଣ କରିନେବେ। ଯେଉଁମାନେ ନିୟମ ଭିତରେ ନାହାନ୍ତି ସେମାନଙ୍କର ମନକୁ ହରଣ କରିବେ, କିନ୍ତୁ ଯେଉଁମାନେ ପରମେଶ୍ୱରଙ୍କୁ ଜାଣନ୍ତି ପ୍ରିୟ ଭାଇ ଭଉଣୀମାନେ, ସେମାନେ ବଳବାନ ହେବେ ଓ ମହତ ମହତ କାର୍ଯ୍ୟ କରିବେ। ଭାବନ୍ତୁ ନାହିଁ ଆମେ ପ୍ରଭୁଙ୍କ ପାଇଁ କିଛି କରିପାରିବୁ ନାହିଁ, କେବେ ବି ଭାବନ୍ତୁ ନାହିଁ। ଯେବେ ପ୍ରଭୁଙ୍କର ଗୋଟେ ପିଲା, ନିଶ୍ଚୟ ଆପଣଙ୍କ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହେବେ। ଯେବେ ଆମେ ପ୍ରଭୁଙ୍କ ହାତରେ ଅଛୁ, ପ୍ରଭୁଙ୍କର ଗୋଟେ ଅସ୍ତ୍ର ନିଶ୍ଚୟ ଆମେ କରିବୁ ପ୍ରଭୁଙ୍କ ପାଇଁ ସ୍ୱର୍ଗ ରାଜ୍ୟ। ଆସନ୍ତୁ ଆମେ ବଳବାନ ହେଉ, ପରମେଶ୍ୱରଙ୍କୁ ଜ୍ଞାତ ହେଉ, ପ୍ରଭୁଙ୍କ ଦିନରେ ତାଙ୍କ ସହିତ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।